ଘର ଆଗରେ ବାଇକ୍ ରଖିଥିଲେ ହୋଇଯାଆନ୍ତୁ ସାବଧାନ, ମାତିଛନ୍ତି ଚୋର। ଘର ଆଗରୁ ଚୋରି ହେଇଯାଉଛି ବୁଲେଟ୍। ଯୁଗ ଯେତିକି ଯେତିକି ଆଗକୁ ଯାଉଛି, ଚୋରମାନେ ମଧ୍ୟ ସେତିକି ଅନୁପାତରେ ନୂଆ ନୂଆ ଉପାୟରେ ଚୋରି କରୁଥିବା ଦେଖିବାକୁ ମିଳୁଛି। ସୋମବାର ବିଳମ୍ବିତ ରାତିରେ ବିଶ୍ୱାଳୀ ପଞ୍ଚାୟତର କାଠଗଡ଼ା ଗ୍ରାମର ପ୍ରଫୁଲ୍ଲ ସ୍ୱାଇଁଙ୍କ ଘର ଆଗରୁ ତାଙ୍କ ପୁଅର ବାଇକ୍ ଦୁର୍ବୃତ୍ତମାନେ ଲକ୍କୁ ତାଡ଼ି ଅତି ଚତୁରତାର ସହିତ ନେଇଯାଇଥିଲେ। ରାତିରେ ଗ୍ରିଲ୍ ତଳେ ଗଳିକି ଆସି ସମସ୍ତ ବାଇକ୍ର ଚାବିକୁ ଗୋଟେ ପରେ ଗୋଟେ ଖୋଲିବାକୁ ଚେଷ୍ଟା କରିଥିଲା ଦୁର୍ବୃତ୍ତ। ଆଉ ଶେଷରେ ବୁଲେଟ୍ ଗାଡ଼ିର ଲକ୍ ତାଡ଼ି ବୁଲେଟ୍କୁ ନେଇ ଛୁ ମାରିଥିଲା। ଆଉ ଏହି ସବୁ ଘଟଣା ସିସିଟିଭିରେ କଏଦ ହୋଇଥିଲା। ପ୍ରଥମେ ଦୁର୍ବୃତ୍ତ ଘରର ଗ୍ରିଲ୍ ସବୁକୁ ଲକ୍ କରିଥିଲା, ଆଉ ତାପରେ ବୁଲେଟ୍ର ଲକ୍ ତାଡ଼ି ଛୁ ମାରିଥିଲା। ଏହି ବିଷୟରେ ପ୍ରଫୁଲ୍ଲ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଖୋଳତାଡ଼ ଆରମ୍ଭ କରିଦେଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।